ରଜରେ ପାଚିଲା ଆମ୍ବ ବହୁତ ମିଳିଥାଏ। ଆଜି ଚାଲନ୍ତୁ ସେଇ ପାଚିଲା ଆମ୍ବ ଦେଇକି ପୋଡ଼ ପିଠାର ରେସିପି ବନେଇବା। ଦେଖନ୍ତୁ, ଆମେ ଯୋଉ ବ୍ୟାଟରକୁ ରେଷ୍ଟରେ ଛାଡ଼ିଥିଲେ, ଇଏ ବଢିଆ ଭାବେ ଫୁଲି ସାରିଛି। ଏହିଭଳି ବ୍ୟାଟରଟି ବନିଲେ ଜାଣିବେ ଯେ ଆପଣଙ୍କର ପୋଡ଼ ପିଠାଟି ବହୁତ ବଢିଆ ବନିବ। ଏଠି ଦେଖନ୍ତୁ, ମୁଁ ପ୍ରଥମେ ଏଥିରେ ଆମ୍ବର ପ୍ୟୁରିକୁ ଦେଇଦେଲି। ଆମ୍ବକୁ ଆପଣ ଚୋପା ଛଡ଼େଇକି ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ନିଅନ୍ତୁ। ତାପରେ ଆମେ ଏଥିରେ ମିଠା ପାଇଁ ଚିନି ଦେଇଦେବା। ଏବେ ଆମେ ଏଥିରେ ଯେଉଁ ସବୁ ଅଦା, ଗୋଲମରିଚକୁ ଛେଚିକି ରଖିଥିଲେ, ତାକୁ ଦେଇଦେବା। ଖଣ୍ଡ ନଡ଼ିଆ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଡ୍ରାଏ ଫ୍ରୁଟକୁ ମୁଁ କାଟିକି ରଖିଥିଲି, ତାକୁ ବି ଦେଇଦେଲି। ଏବେ ଆମେ ଏଇ ସବୁକୁ ଭଲ ଭାବରେ ମିକ୍ସ କରିନେବା। କଢ଼େଇରେ ପ୍ରଥମେ ଘିଅ ଲଗେଇ ନେବା। ଏବେ ଆମେ ଏଥିରେ ଯେଉଁ ବ୍ୟାଟର ବନେଇକି ରଖିଛେ, ତାକୁ ଢାଳି ନେବା। ଆମେ ଏଇ ପିଠାଟିକୁ ଅଧିକ ଟିକେ ସୁନ୍ଦର ଦେଖାଯିବା ପାଇଁ ଏହା ଉପରେ ଏଇଭଳି ଖଣ୍ଡ ନଡ଼ିଆ ଆଉ କିଛି ଡ୍ରାଏ ଫ୍ରୁଟକୁ ଦେଇଦେବା। ଏବେ ଏହାକୁ ଘୋଡ଼େଇକି ଗ୍ୟାସର ଫ୍ଲେମକୁ ଲୋରେ ରଖିକି 20ରୁ 25 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଠାଟି ଥଣ୍ଡା ହେଲା ପରେ ସାଇଡ୍ର କଲର ବହୁତ ବଢ଼ିଆ ଆସିଛି। ପିଠାଟି ପୁରା ପରଫେକ୍ଟ ସିଝିଥିଲା ଆଉ ଦେଖନ୍ତୁ, କଲର ବି ବହୁତ ବଢ଼ିଆ ଆସିଛି। ଆପଣ ଏହାକୁ ଏଇଭଳି କାଟିକି ସର୍ଭ କରନ୍ତୁ। ବହୁତ ସହଜରେ ଆପଣ ଆମ୍ବରେ ପୋଡ଼ ପିଠା ବନାନ୍ତୁ। ଏହି ରଜରେ ତ ନିଶ୍ଚିତ।